ହାତରେ ପଡ଼ିପାରେ ହାତକଡ଼ି, ଯାଇପାରନ୍ତି ଜେଲ୍। ଗିରଫ ଭୟରେ ଆଗୁଆ ହେଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ। ମ୍ୟୁଜିକ୍ କମ୍ପାନୀର ଲୋକଙ୍କୁ ହୋଇପାରେ ଜେରା। ଏବେ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କୁ ଘାରିଛି ଗିରଫଦାରୀର ଭୟ। ସେଥିପାଇଁ ତ ଆଗୁଆ କଟକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନା କଲିକତାରେ କଣ୍ଠଶିଳ୍ପୀଙ୍କ ଦେଖା ମିଳୁଛି, ନା ଥାନାକୁ ଆସି ନିଜ ପକ୍ଷ ରଖୁଛନ୍ତି। ବାସ୍, ପୋଲିସ ସହ ଖେଳୁଛନ୍ତି ଲୁଚା ଛପା ଖେଳ। ଆଉ ଏହାରି ଭିତରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଜଣେ ଓଡ଼ିଆ ଗାୟିକା କଟକ ମହିଳା ଥାନାରେ ଏତଲା ଦେଇଥିଲେ। ବାହାଘରର ପ୍ରଲୋଭନ ଦେଖାଇ ଏବଂ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା, ନିର୍ଯାତନା ଦେବା ଓ ଶୋଷଣ କରିବା ଭଳି ଅଭିଯୋଗ ହୋଇଥିଲା କଣ୍ଠଶିଳ୍ପୀଙ୍କ ବିରୋଧରେ। ଆଉ ଏହାପରେ ଯୁବତୀଙ୍କ 164 ବୟାନ ରେକର୍ଡ କରାଯାଇ ସୌରିନଙ୍କ ନାଁରେ ଲାଗିଥିଲା ସଙ୍ଗୀନ ଦଫା। ଆଇପିସିର 376, 493, 341, 506, 417 ଦଫା ଲାଗିଥିଲା। ତେଣୁ ତାଙ୍କୁ ଗିରଫ କରିବାର ପାଇଁ ପୋଲିସ ଆକ୍ସନ ମୋଡକୁ ଆସିଥିଲା। କିନ୍ତୁ ଏବେ କଣ୍ଠଶିଳ୍ପୀ ଲୁଚା ଛପା ଖେଳ ଖେଳୁଛନ୍ତି। ନା ଥାନାକୁ ଆସି ନିଜ ପକ୍ଷ ରଖୁଛନ୍ତି, ନା ନିଜକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରୁଛନ୍ତି। ଅନ୍ୟପଟେ କଣ୍ଠଶିଳ୍ପୀଙ୍କ ପରିବାର ଲୋକେ ମଧ୍ୟ ଫେରାର ହେବା ସମ୍ପର୍କରେ ଜାଣିଥିବା ଅନୁମାନ କରାଯାଉଛି। ସୌରିନଙ୍କ ବାପା 7 ଦିନ ଭିତରେ ଆତ୍ମସମର୍ପଣ କରିବା ପାଇଁ ପୋଲିସ ଟିମ୍କୁ ଦେଇଥିଲେ ପ୍ରତିଶ୍ରୁତି। ହେଲେ ସମୟ ଆଉ ହାତରେ ନଥିବା ଯୋଗୁଁ ଶେଷ ଥର ଲାଗି ସୌରିନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ କରିଛି ପୋଲିସ। ତେବେ ଯଦି ସୌରିନ ଆତ୍ମସମର୍ପଣ ନ କରନ୍ତି, ତେବେ ଆଗାମୀ ଦିନରେ ଓଡ଼ିଶାରେ ତାଙ୍କ ସହ ଲିଙ୍କରେ ଥିବା ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଏପରିକି ଦରକାର ପଡ଼ିଲେ ତାଙ୍କର ଚୁକ୍ତି ହୋଇଥିବା ମ୍ୟୁଜିକ୍ କମ୍ପାନୀର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯିବ ବୋଲି କହିଛନ୍ତି ଜୋନ୍ 1ର ଏସ୍ପି ଅମିତାଭ ମହାପାତ୍ର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।